ମେ 19ରେ ପାଟକୁରା ବିଧାନସଭା ନିର୍ବାଚନ। ମେ 1 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ, 2ରେ ଯାଞ୍ଚ। କେବଳ ବିଜେଡି ହିଁ ଦେବ ନୂଆ ପ୍ରାର୍ଥୀ। ବେଦପ୍ରକାଶଙ୍କ ପୁଅ ସଞ୍ଜୟ କହିଲେ, ସଭାପତି ଚାହିଁଲେ ଲଢ଼ିବେ ନିର୍ବାଚନ। ବିଜୟ ମହାପାତ୍ରଙ୍କ ଆରୋପ, ଚକ୍ରାନ୍ତ କରିଥିଲା ଶାସକ ଦଳ। ତୃତୀୟ ପର୍ଯ୍ୟାୟରେ ସାମଗ୍ରିକ ମତଦାନ ହାର 71.61%। କେନ୍ଦୁଝର ଲୋକସଭା କ୍ଷେତ୍ରରେ ସର୍ବାଧିକ 78.16। ଭୁବନେଶ୍ୱର ଲୋକସଭା ଆସନରେ ସର୍ବନିମ୍ନ 59.60% ଭୋଟିଂ। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା ଇଭିଏମ୍। ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ଦେଲେ ନବୀନ। କହିଲେ, ଏଥର ଶପଥ ଗ୍ରହଣ ଉତ୍ସବ ପାଇଁ ରହିଲା ନିମନ୍ତ୍ରଣ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡିକୁ ମିଳିସାରିଲାଣି ବହୁମତ। ଭୋଗରାଇ ଓ ବସ୍ତାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଓ ରୋଡ୍ ଶୋ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ହେଭିୱେଟ୍ଙ୍କ କ୍ୟାମ୍ପେନ୍। ଭଦ୍ରକ ବିଜୟ ସଂକଳ୍ପ ସମାବେଶରେ ଉନ୍ନତ ଓଡ଼ିଶା ଗଢ଼ିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମୟୂରଭଞ୍ଜରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ପରିବର୍ତ୍ତନ ନାଁ ଶୁଣିଲେ ଡରୁଛି ବିଜେଡି। ଫୋକସରେ ହାଇ ପ୍ରୋଫାଇଲ କେନ୍ଦ୍ରାପଡ଼ା ଲୋକସଭା ସିଟ୍। ବିଜେପିର ବୈଜୟନ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଜେଡି ପାଇଁ ଗଡ଼ ବଞ୍ଚାଇବା ବଡ଼ ଚ୍ୟାଲେଞ୍ଜ। ଷ୍ଟାର ୱାର ଭିତରେ ଫିକା ପଡ଼ିଛି କଂଗ୍ରେସ। ଏବଂ ଆସନ୍ତାକାଲି ପୁଣି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନିମାପଡ଼ା, ଚାନ୍ଦବାଲି ଓ ବରୀରେ କରିବେ ପ୍ରଚାର। 27ରେ ସୁକିନ୍ଦା ଓ ମୋରଡ଼ାରେ ଶାହାଙ୍କ ନିର୍ବାଚନୀ ସଭା।